ଆଜି ଆମର ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆମର ପରମ୍ପରା ଅନୁଯାୟୀ ଆମେ ସମଲେଶ୍ୱରୀ ମନ୍ଦିରରେ ଆଜି ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା, ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ଏବଂ ବରଗଡ଼ର ଜନସାଧାରଣ ଶୋଭାଯାତ୍ରାରେ ଆସି ସଞ୍ଚାର ମଣ୍ଡଳୀରେ ପହଞ୍ଚିଲେ ଏବଂ ସଞ୍ଚାର ମଣ୍ଡଳୀରେ ଆମର ରାଜପୁରୋହିତଙ୍କର ପୌରୋହିତ୍ୟରେ ଆମର ପରମ୍ପରା ଅନୁଯାୟୀ ଆମର ଜିଲ୍ଲାପାଳ ତଥା ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ ଆମର କାର୍ଯ୍ୟକାରୀ ସଭାପତି ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେମାନେ ତାଙ୍କର କରକମଳରେ ଆଜି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏବଂ ଆଜିଠାରୁ ଆମର ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ମଞ୍ଚସଜ୍ଜା, ଆଲୋକୀକରଣ କାର୍ଯ୍ୟ, ବିଭିନ୍ନ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, କଳାକାରମାନଙ୍କର ଅଭ୍ୟାସ କାର୍ଯ୍ୟ, ଏସବୁ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। ନାଇଁ, ନୂଆ ବେଲେ ଏଇଟା ତ ଆମର ଗୋଟେ ପାରମ୍ପରିକ ଯାତ୍ରା ଏବଂ ପାରମ୍ପରିକ ଯାତ୍ରାରେ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ଏଇ ଯାତ୍ରାର ମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପ୍ରତିବର୍ଷ କିଛି ନା କିଛି ନୂତନ ହେଉଛି। ଏବଂ ଏଥର ହୀରକ ଜୟନ୍ତୀ ଅବସରରେ ଆମେ ତାହାକୁ ଅଧିକ କେମିତି, ଯେହେତୁ ଲୋକ ସଂଖ୍ୟା ଏଥର ଭିଡ଼ ହେବାର ସମ୍ଭାବନା ରହିଛି, ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି, ଆମେ ସେଥିଲାଗି ଅଧିକା ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ବିଭିନ୍ନ ଏକ୍ଜିବିସନ୍ ଗ୍ରାଉଣ୍ଡ କରବାର ସାଙ୍ଗେ ସାଙ୍ଗେ ଆମର ମଞ୍ଚର କଳାକାରମାନଙ୍କର ଯେନ୍ କଳା ନୈପୁଣ୍ୟତା କେମିତି ବୃଦ୍ଧି ହେବା ମଞ୍ଚ କଳାକାରମାନଙ୍କର ଏବଂ କଲଚରାଲ ଟ୍ରୁପ୍ ଗୁଡ଼ାକ ଯେଉଁମାନେ ଦେଶ ବାହାରୁ, ଆମର ରାଜ୍ୟ ବାହାରୁ ଏବଂ ଆମର ଜିଲ୍ଲା ବାହାରୁ ଯେଉଁ କଲଚରାଲ ଟ୍ରିପ୍ ଗୁଡ଼ାକ ଆସୁଥିଲେ, ସେଟା କିପରି ଉଚ୍ଚ କୋଟିର କଳାକାର ଆସିବେ, ଆମର 120ଟା ସାଂସ୍କୃତିକ ଦଳ ଆବଶ୍ୟକ ପଡ଼ିଥାଏ, ସେ ଦଳ କିପରି ଉଚ୍ଚ କୋଟିର ହେବେ, ସେସବୁଥିରେ ବର୍ତ୍ତମାନ ଯୋଜନା ଚାଲିଛି।